ନମସ୍କାର ବନ୍ଧୁଗଣ, ମୁଁ ବାସ୍ତୁଶାସ୍ତ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କେଉଁ ଜିନିଷ ଶୟନ କକ୍ଷରେ ନ ରଖିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଦାମ୍ପତ୍ୟ ଜୀବନରେ ଭଲ ସମ୍ପର୍କ ନ ରହିବାର ଅନେକ କାରଣ ଭିତରୁ ଗୋଟିଏ କାରଣ ହେଲା ଶୟନ କକ୍ଷରେ ରଖାଯାଇଥିବା ଜିନିଷ। ବେଡ଼ରୁମ୍ରେ ଆକ୍ୱାରିୟମ୍ ଏବଂ ଫଟୋ ଦାମ୍ପତ୍ୟ ଜୀବନରେ ଅନେକ ଅସୁବିଧା ଦେଖାଯାଇଥାଏ। ବାସ୍ତୁ ଅନୁସାରେ ବେଡ଼ରୁମ୍ରେ ଆକ୍ୱାରିୟମ୍, ହନୁମାନଙ୍କର ଏବଂ ଶିବାଜୀଙ୍କ ଫଟୋ ରହିବା ଉଚିତ ନୁହେଁ। ଏହିସବୁ କାରଣ ପାଇଁ ଦାମ୍ପତ୍ୟ ଜୀବନରେ ଅନେକ ଅସୁବିଧା ଆସିପାରେ। ଆକ୍ୱାରିୟମ୍ ବେଡ଼ରୁମ୍ରେ ରଖିବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ଅଶୁଭ ପ୍ରଭାବ ପଡ଼ିଥାଏ। ଆକ୍ୱାରିୟମକୁ ଶୟନ କକ୍ଷରେ ରଖନ୍ତୁ ନାହିଁ। ଏହାକୁ ରଖିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ଟେନସନ୍ ଦେଖାଦେଇପାରେ। ତା ସହିତ ପତ୍ନୀ ପତ୍ନୀଙ୍କର ସ୍ୱାସ୍ଥ୍ୟ ପାଇଁ ଅଶୁଭ ଫଳ ହୁଏ। ଆକ୍ୱାରିୟମକୁ ଘରର ଡ୍ରଇଂ ରୁମ୍ର ଉତ୍ତର ପଟକୁ ଛିଡ଼ା ହୋଇ ପ୍ରମୁଖ ପ୍ରବେଶ ଦ୍ୱାର ଆଡ଼କୁ ଯିବାର ବାମ ପାର୍ଶ୍ୱରେ ରଖନ୍ତୁ। ଫ୍ଲାୱାର ଫଟୋରେ ବି ଦାମ୍ପତ୍ୟ ଜୀବନରେ ଡିଷ୍ଟାନ୍ସ କ୍ରିଏଟ୍ ହୁଏ। ଠିକ୍ ଜାଗାରେ ଫୁଲର ଗଛ ନ ରଖିବା ଦ୍ୱାରା ମଧ୍ୟ ଆପଣଙ୍କ ପାଇଁ ଅଶୁଭ ହୋଇଥାଏ ଏବଂ ଯଦି ତା'ର ସ୍ଥାନ ଚେଞ୍ଜ କରିହେବ, ତାହେଲେ ବଡ଼ ବଡ଼ କାମ ସରଳ ଭାବରେ ହୋଇଯିବ। ବେଡ଼ରୁମ୍ରେ କୌଣସି ପ୍ରକାରର ଫୁଲ ରଖନ୍ତୁ ନାହିଁ। ବେଡ଼ରୁମ୍ରେ ଫୁଲ ରଖିବା ଦ୍ୱାରା ଅନେକ ପ୍ରକାର ଅସୁବିଧା ହୋଇଥାଏ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦୂରତା ବଢ଼ିଯାଏ। ବନସାଇ ଗଛ ଘରେ ଲଗାନ୍ତୁ ନାହିଁ। ବାସ୍ତୁ ଅନୁସାରେ ବନସାଇ ଗଛ ଅଧିକ ବିକାଶକୁ ରଖିଥାଏ। ବେଡ଼ରୁମ୍ରେ ହନୁମାନଙ୍କ ଫଟୋ ରଖିବା ଉଚିତ ନୁହେଁ, କାରଣ ବଜରଙ୍ଗବାଲିଙ୍କର ଫଟୋ ଲଗାଇବା ସମୟରେ କିଛି ଜିନିଷକୁ ଧ୍ୟାନ ଦେବା ଦରକାର। ଯେମିତି ବେଡ଼ରୁମ୍ରେ ତାଙ୍କ ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ, କାହିଁକି ନା ହନୁମାନ ହେଉଛନ୍ତି ବାଲ ବ୍ରହ୍ମଚାରୀ। ବାସ୍ତୁଶାସ୍ତ୍ର ଅନୁସାରେ ହନୁମାନଙ୍କର ବଳ ଦକ୍ଷିଣ ଦିଗରେ ସବୁଠୁ ବେଶୀ ହୁଏ। ସେଥିପାଇଁ ଏହାକୁ ଦକ୍ଷିଣ ଦିଗରେ ରଖନ୍ତି, କିନ୍ତୁ ବେଡ଼ରୁମ୍ରେ ରଖନ୍ତୁ ନାହିଁ। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏହିପରି ବାସ୍ତୁଶାସ୍ତ୍ର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।